ଟୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ଷ୍ଟଡି ଏକାଡେମିକ୍ କ୍ଲାସେସ୍କୁ। ପିଲାମାନେ, ଆଜିର କ୍ଲାସ୍ରେ ଆମେ MIL ଓଡ଼ିଆ, ଯେଉଁଟାକି ଅପସନାଲ୍ ଓଡ଼ିଆର ପ୍ରଥମ ବିଭାଗର ପ୍ରଥମ ଚାପ୍ଟର ଯେଉଁ ରହିଅଛି ପର୍ଶୁରାମ ଭେଟ କବିତାର, ପିଲାମାନେ, ଗୋଟେ ଲଙ୍ଗ କୋଶ୍ଚିନ୍ଟି ଆଲୋଚନା କରିବା। ତ ଏହି ପାଠର କ'ଣ ନା ଯେଉଁ ବି ଲଙ୍ଗ କୋଶ୍ଚିନ୍ ପଡ଼ୁନା କାହିଁକି, ଏହି ପର୍ଶୁରାମ ଭେଟର ଯେଉଁ ବି ଲଙ୍ଗ କୋଶ୍ଚିନ୍ ପଡ଼ୁନା କାହିଁକି, ତୁମେ ଏଇ ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ଲେଖିପାରିବ। ପିଲାମାନେ, ମୁଁ ସମସ୍ତ ଲଙ୍ଗ କୋଶ୍ଚିନ୍ଟିକୁ ବେସ୍ କରି ଗୋଟିଏ ଲଙ୍ଗ କୋଶ୍ଚିନ୍ ବନେଇଛି। ତ ପ୍ରଥମେ କ'ଣ କରିବ ନା ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେବ। ତ କେମିତି ଦେବ ନା ଦେଖ, ଅନନ୍ୟ ଅନବଦ୍ୟ ସ୍ୱକୀୟ ସୃଷ୍ଟି ସମ୍ଭାର ନେଇ ଓଡ଼ିଆ ପଦ୍ୟ ସାହିତ୍ୟର ଜଣେ ଚିରବରଣୀୟ ସୁନାମଧନ୍ୟର କବି, ଯିଏକି ପଞ୍ଚସଖା ଯୁଗ ମଧ୍ୟରେ କ'ଣ ନା ବଳିଷ୍ଠ କବି ହେଲେ ବଳରାମ ଦାସ ପିଲେ। ସେ ପଞ୍ଚସଖା ଯୁଗ ମଧ୍ୟରେ କ'ଣ ନା ବଳିଷ୍ଠ, ସମସ୍ତ ପଞ୍ଚସଖା ପାଞ୍ଚଟି କବି ମଧ୍ୟରେ ସେ ବଳିଷ୍ଠ କବି, ବଡ଼ କବି କିଏ ନା ବଳରାମ ଦାସ। ସୋମନାଥ ମହାପାତ୍ର ଓ ମାତା ମହାମାୟୀ ଦେବୀଙ୍କ କ'ଣ ନା ଔରସରୁ ଜନ୍ମଗ୍ରହଣ କରିଥିଲେ କିଏ ନା ବଳରାମ ଦାସ। ଓଡ଼ିଆ ଜଗତକୁ ତାଙ୍କର ଅବଦାନ ଗୁଡ଼ିକ ପିଲାମାନେ ଅତୁଳନୀୟ। ତାଙ୍କର ଅବଦାନ ଗୁଡ଼ିକ ମଧ୍ୟରେ ରଚନା କ'ଣ ରହିଅଛି ଦେଖ: ଶ୍ରୀମଦ୍ ଭାଗବତ ଗୀତା, ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ମୃଗୁଣୀ ତୁଷ୍ଟି, ବ୍ରହ୍ମଗୀତା କ'ଣ ନା ଇତ୍ୟାଦି ସ୍ମରଣୀୟ। ଆହୁରି କ'ଣ ଅଛି ଦେଖ। ଉକ୍ତ ପର୍ଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କର ଜଗମୋହନ ରାମାୟଣର କ'ଣ ନା ଆଦିକାଣ୍ଡରୁ ଆସିଅଛି। ପିଲାମାନେ, କୋଶ୍ଚିନ୍ ଆସିବ, ଉକ୍ତ ପର୍ଶୁରାମ ଭେଟ କବିତାଟି କବିଙ୍କର କେଉଁଠାରେ ଆସିଅଛି ନା କବି ବଳରାମ ଦାସଙ୍କର ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଅଛି, ଏହା ଲେଖିଦେବ। ଉକ୍ତ କବିତାରେ ମିଥିଳା କଟକରୁ ବାହାରି ଅଯୋଧ୍ୟାକୁ ଫେରୁଥିବା ବେଳେ ଶ୍ରୀରାମଚନ୍ଦ୍ରଙ୍କ ଓ ପର୍ଶୁରାମ ସହିତ ଭେଟ ହୋଇଛି। ଶ୍ରୀରାମଚନ୍ଦ୍ର କାହା ସହିତ ଭେଟ ହୋଇଛି ନା ପରଶୁରାମଙ୍କ ସହିତ ଭେଟ ହୋଇଛି। ସେହି ଦୃଶ୍ୟକୁ କବି ବଳରାମ ଦାସ କ'ଣ ନା ଅତ୍ୟନ୍ତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କେମିତି ଉପସ୍ଥାପନ କରିଛନ୍ତି ତାହା ଦେଖିବା ପିଲେ। ଶିବଧନୁ ଭଗ୍ନ କରି ସ୍ୱୟଂବର ସଭାରେ ସୀତା ପାଣିଗ୍ରହଣ ପୂର୍ବକ ଥିଲା କଟକରୁ ଅଯୋଧ୍ୟାକୁ ବୀଣା ବାଦ୍ୟ ସହକାରେ ପ୍ରତ୍ୟାବର୍ତ୍ତନ କରୁଥିଲେ। କେଉଁମାନେ ନା ଶ୍ରୀରାମଚନ୍ଦ୍ରମାନେ। କାରଣ ଦଶରଥଙ୍କର ପୁତ୍ର ଯିଏକି ଶ୍ରୀରାମଙ୍କର କ'ଣ ହୋଇଥିଲା ନା ବିବାହ ହୋଇଥିଲା। ତେଣୁ ପିଲାମାନେ, ସେମାନେ ବୀଣା ବାଦ୍ୟ ସହକାରେ ଫେରୁଥିଲେ। କେଉଁଠାକୁ ନା ମିଥିଳା କଟକରୁ ଅଯୋଧ୍ୟାକୁ ଫେରୁଥିଲେ, ପ୍ରତ୍ୟାବର୍ତ୍ତନ କରୁଥିଲେ ପିଲେ। ଠିକ୍ ଅଛି। ସେଇ ଆସିବା ସମୟରେ ରାଜାମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଉପହାର ମଧ୍ୟ ଦେଉଥିଲେ। କବିଙ୍କ ଭାଷାରେ କ'ଣ ଲେଖିବ? କବିଙ୍କ ଭାଷାରେ ଲେଖିବ, ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଯେ ଦିଅନ୍ତି ଉପହାର। ଅଯୋଧ୍ୟାକୁ ଆସୁଥିବା ବେଳେ ଶ୍ରୀରାମଚନ୍ଦ୍ରଙ୍କ ଓ ପରଶୁରାମଙ୍କ ସହିତ ଭେଟ ହୋଇଗଲା। ଠିକ୍ ଅଛି। ପରଶୁରାମଙ୍କର ଆଶ୍ରମ ମଧ୍ୟ କେଉଁଠାରେ ନା ସିଦ୍ଧବନରେ ଅବସ୍ଥିତ। ପିଲେ, କୋଶ୍ଚିନ୍ ଆସିବ, ପରଶୁରାମଙ୍କର ଆଶ୍ରମ କେଉଁଠାରେ ଅବସ୍ଥିତ ନା ସିଦ୍ଧବନରେ ଅବସ୍ଥିତ। ପିଲେ, ଏହା ଲେଖିଦେବ। ଠିକ୍ ଅଛି। ସେହି ଆଶ୍ରମରେ ପରଶୁରାମ କ'ଣ କରୁଥିଲେ ନା ଯୋଗ କରୁଥିଲେ, ଧ୍ୟାନ ମଧ୍ୟ କରୁଥିଲେ। କେଉଁଠାରେ ନା ସେହି ଆଶ୍ରମରେ ପିଲାମାନେ। ଠିକ୍ ଅଛି। ନେକ୍ସଟ ଦେଖ କ'ଣ ଅଛି। ବୀଣା ବାଦ୍ୟ ଶୁଣି ପରଶୁରାମଙ୍କର ଧ୍ୟାନ ଭଗ୍ନ ହୋଇଗଲା। ପିଲାମାନେ, ପରଶୁରାମ ଯେଉଁ ଧ୍ୟାନ କରୁଥିଲେ, ତପସ୍ୟା କରୁଥିଲେ, କ'ଣ ଶୁଣି? ଶ୍ରୀରାମମାନଙ୍କର ବୀଣବାଦ୍ୟ ଶୁଣି କାହାର ନା ପରଶୁରାମଙ୍କର ଧ୍ୟାନଟି ଭଗ୍ନ ହୋଇଗଲା। ସେ ରାଗରେ ସର୍ପ ପରି ଗରଗର ହେଉଥିଲେ। ଗରଗର ହୋଇ କହିଲେ କ'ଣ, ଭାବୁଥିଲେ କ'ଣ ନା ମୁଁ ତ ସମସ୍ତ ବୀରମାନଙ୍କର ଶେଷ କରିଦେଇଛି, ମାରି ଦେଇଥିଲି, ପୁଣି କେଉଁ ବୀର ସୃଷ୍ଟି ହେଲା, ପୁଣି କେଉଁ ବୀର ସୃଷ୍ଟି ହେଲା, ଯିଏକି ସେ ଜାଣିନାହିଁ କି ମୋ ଆଗରେ ଯିଏ ବୀର ବୋଲି ଦେଖେଇ ହୁଏ ତାହାର ମୁଁ ମୁଣ୍ଡକୁ ଛେଦନ କରେ, ପୁଣି ମୋ ଆଶ୍ରମ ସାମ୍ନାରେ କ'ଣ କରୁଛି ନା ବୀଣବାଦ୍ୟ ସହକାରେ ଆସୁଛି, ବୀରନାଦ୍ୟ କରୁଛି କହି ପରଶୁରାମ ବାହାରକୁ ଆସିଲେ। ପିଲାମାନେ, ପରଶୁରାମ କେଉଁଠିକୁ ନା ବାହାରକୁ ଆସିଲେ। ପରଶୁରାମ ବାହାରକୁ ଆସିବା ସମୟରେ ସେ କ'ଣ କ'ଣ ପରିଧାନ କରିଥିଲେ? କ'ଣ କ'ଣ ପରିଧାନ କରିଥିଲେ ଦେଖିବା। କଳା ମେଘରୁ ଜହ୍ନ ଯେପରି ବାହାରକୁ ବାହାରେ, ପିଲାମାନେ, କଳା ମେଘରୁ ଜହ୍ନ ଯେପରି ବାହାରକୁ ବାହାରେ, ସେହିପରି ପରଶୁରାମ ମଧ୍ୟ କ'ଣ ବନ ଭିତରୁ ବାହାରକୁ ଆସିଲେ। ଶିରରେ କ'ଣ? ଶିରରେ ନାଗବନ୍ଧ ପିଙ୍ଗଳା ବର୍ଣ୍ଣ ଜଟା, କାନରେ କୁଣ୍ଡଳ, କଟିରେ କାଛେଟା ପରିଧାନ କରିଛନ୍ତି ପିଲାମାନେ। ଗେରୁଆ ବସ୍ତ୍ର ଏବଂ ଅଣ୍ଟାରେ ମୃଗଛାଳ, ଗେରୁଆ ବସ୍ତ୍ର ଏବଂ ଅଣ୍ଟାରେ ମୃଗଛାଳ ଓ ପିଠିରେ ବ୍ୟାଘ୍ରଛାଳ ଏବଂ ତୁଳସୀ ରୁଦ୍ରାକ୍ଷମାଳା କ'ଣ ମଧ୍ୟ ପରିଧାନ କରିଛନ୍ତି ନା କିଏ ନା ପରଶୁରାମ ପିଲାମାନେ। ପରଶୁରାମ ପରିଧାନ କରିଛନ୍ତି। ବାମ ହସ୍ତରେ ବୈଷ୍ଣବ ଧନୁ, ଦକ୍ଷିଣ ହସ୍ତେ କୋଠାର ପରିଧାନ କରି ଶ୍ରୀରାମଙ୍କ ସାମ୍ନାରେ କ'ଣ ହୋଇଛନ୍ତି ନା ଉପସ୍ଥିତ ହୋଇଛନ୍ତି ପିଲାମାନେ। ଏଇଟା କୋଶ୍ଚିନ୍, ସର୍ଟ କୋଶ୍ଚିନ୍ରେ ମଧ୍ୟ ଆସିଥାଏ, କେଉଁଠାରେ କ'ଣ ପରିଧାନ କରିଛନ୍ତି। ତେଣୁ ଏହାକୁ ଟିକେ ଭଲ କରି ଦେଖିଦେବ ପିଲାମାନେ। ଆହୁରି କ'ଣ ଅଛି ଦେଖ। ପରଶୁରାମ ଅତ୍ୟନ୍ତ କ୍ରୋଧିତ ଥିଲେ ପିଲାମାନେ। ତେଣୁ ତାଙ୍କର କ୍ରୋଧକୁ ଶାନ୍ତ କରିବା ନିମନ୍ତେ ଦଶରଥ କ'ଣ କରିଛନ୍ତି ନା ତାଙ୍କର ପାଦ ତଳେ ନମସ୍କାର କରି, ନମସ୍କାର ଜଣାଇ କ୍ଷମା ପ୍ରାର୍ଥନା କରିଥିଲେ। କରି କ'ଣ କହିଲେ? ମୁଁ କେତେ ଭାଗ୍ୟ କରିଥିଲି ଯେ ମୁଁ ଜମଦଗ୍ନିଙ୍କର ପୁତ୍ରକୁ ଦେଖି ମୋର ସବୁ ପାପ ଦୂରେଇଗଲା। ଜମଦଗ୍ନି ଯିଏକି ପରଶୁରାମଙ୍କର ବାପା, ତାଙ୍କର ପୁତ୍ରକୁ ଦେଖି, ଜମଦଗ୍ନିଙ୍କର ପୁତ୍ରକୁ ଦେଖି ମୋର ସବୁ ପାପ ଦୂରେଇଗଲା। ତୁମ୍ଭେ ଭୃଗୁକୁଳକୁ ମଣ୍ଡନ କରିଛ, ତୁମେ ହେଉଛ କ୍ଷତ୍ରିୟମାନଙ୍କର ଯମ। ତୁମେ କ'ଣ ନା କ୍ଷତ୍ରିୟମାନଙ୍କର ଯମ। ଈଶ୍ୱରଙ୍କ ପାଖରେ ଯେତେ ଶକ୍ତି ଅଛି, ସେତେ ଶକ୍ତି ତୁମ ପାଖରେ ମଧ୍ୟ ଅଛି। କିଏ କହୁଛନ୍ତି ନା ଦଶରଥ କହୁଛନ୍ତି। ଯେତେ ନିବେଦନ କରିଥିଲେ ମଧ୍ୟ ତାହାକୁ ଖଣ୍ଡନ କରି ଶ୍ରୀରାମଙ୍କ ସାମ୍ନାରେ ଉପସ୍ଥିତ ହୋଇଛନ୍ତି କିଏ ନା ପରଶୁରାମ। କ'ଣ ପାଇଁ ଏମିତି କୁହାଯାଉଛି ନା ପରଶୁରାମଙ୍କର ଯେଉଁ ରାଗ, କ୍ରୋଧୀ ଥିଲେ, ତାଙ୍କର ରାଗକୁ ଶାନ୍ତ କରିବା ପାଇଁ କିଏ ନା ଦଶରଥ କେତେ ନିବେଦନ କରିଥିଲେ ମଧ୍ୟ ତାଙ୍କର ନିବେଦନକୁ ଖଣ୍ଡନ କରି ଶ୍ରୀରାମଙ୍କ ସାମ୍ନାରେ ଉପସ୍ଥିତ ହୋଇ କହିଛନ୍ତି। କ'ଣ କହିଛନ୍ତି ଦେଖ। କହିଲେ, କ'ଣ କହିଲେ? ଯୁଦ୍ଧର ଆହ୍ୱାନ ଦେଇ କହିଲେ କିଏ ନା ପରଶୁରାମ ପିଲାମାନେ। ଯେଉଁ ଧନୁରେ ତ୍ରିପୁରା ଅସୁରର ମୃତ୍ୟୁ ହୋଇଥିଲା, ଯେଉଁ ଧନୁକୁ ବିଷ୍ଣୁ ମଧ୍ୟ ଧାରଣ କରିପାରିନଥିଲେ, ଏହି ଶିବ ଧନୁ ବଜ୍ରଗିରି ଠାରୁ ମଧ୍ୟ ବହୁତ ଓଜନ। ସେହି ଧନୁକୁ ତୁମେ କିପରି ଭାବରେ ଦୁଇ ଖଣ୍ଡ କରିଦେଲ? ଏତିକି କହି ତାଙ୍କର ବୈଷ୍ଣବ ଧନୁକୁ ଶ୍ରୀରାମଙ୍କ ହାତକୁ ବଢ଼େଇ ଦେଲେ ପିଲାମାନେ। କିଏ ବଢ଼େଇ ଦେଲେ ନା ପରଶୁରାମ ବଢ଼େଇ ଦେଲେ। କାହିଁକି ବଢ଼େଇ ଦେଇଛନ୍ତି ଦେଖ। ସେ କହିଛନ୍ତି, ମୋର ଏହି ଧନୁକୁ ସଂଯୋଗ କରି ଗୁଣ ଭରିଦେବ, ତାହେଲେ ହିଁ ମୁଁ ଜାଣିବି ଯେ ତୁମ ପାଖରେ ବହୁତ ବଳ ଅଛି, ତୁମ ପାଖରେ ବହୁତ ଶକ୍ତି ଅଛି। ଶ୍ରୀରାମ ସେହି ଧନୁକୁ କ'ଣ କଲେ ନା ସେଇ ଧନୁ ଭିତରେ ଗୁଣ ଭରିଦେଲେ ପିଲାମାନେ। ଗୁଣ ଭରିଦେଇ କେଉଁଠାରେ ବିନ୍ଧିବି ବୋଲି କାହାକୁ ପଚାରିଛନ୍ତି ନା ପରଶୁରାମଙ୍କୁ ପଚାରିଛନ୍ତି। ପରଶୁରାମ ଉତ୍ତରରେ କ'ଣ କହିଛନ୍ତି ଦେଖ ନା ପରଲୋକକୁ ବିନ୍ଧ କର, ପରଲୋକକୁ ଭେଦ କରି ମୋର ପାପକୁ କ୍ଷୟ କର, ମୋର ପାପକୁ କ୍ଷୟ କର, ଛେଦନ କର, ଏହା କହିଲେ ପିଲାମାନେ। ଏହା କାହିଁକି କହିଛନ୍ତି ଦେଖ। ଏହା କାହିଁକି କହିଲେ ନା କାରଣ ପରଶୁରାମ ଜାଣିପାରିଥିଲେ ଯେ ଶ୍ରୀରାମ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଯେ କି ଶ୍ରୀରାମ କିଏ ନା ସ୍ୱୟଂ ବିଷ୍ଣୁ ଜାଣିପାରିଥିଲେ। କିଏ ଜାଣିପାରିଥିଲେ ନା ପରଶୁରାମ ଜାଣିପାରିଥିଲେ। ଶ୍ରୀରାମ ପରଲୋକକୁ ତୀର ଭେଦ କରି ତାର ପାପକୁ ଛେଦନ କଲେ। କାହାର ପାପ ନା ପରଶୁରାମଙ୍କର ପାପକୁ। ଠିକ୍ ଅଛି। ଆଲୋଚ୍ୟ ପର୍ଶୁରାମ ଭେଟ କବିତାଟି ବେଶ ଭାବରେ ମନୋରମ ଓ ମନୋମୁଗ୍ଧକର ହୋଇପାରିଛି। ଏତିକି ଲେଖିବ ପିଲାମାନେ, ନିଶ୍ଚୟ ଭାବରେ ଲେଖିବ। ଘୋଷିବା ବିଦ୍ୟାକୁ ତୁମେମାନେ ବନ୍ଦ କର ପିଲାମାନେ, ବୁଝିବାକୁ ଚେଷ୍ଟା କର। ଯଦି ବୁଝିଥିବ ତାହେଲେ ଗୋଟିଏ ଲଙ୍ଗ କୋଶ୍ଚିନ୍ଟିକୁ ତୁମେ ଆରାମସେ ଲେଖିପାରିବ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପିଲାମାନେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅଲ୍ରେ ରଖିଦେବ, ଯାହାଫଳରେ ପିଲାମାନେ ମୁଁ ଛାଡ଼ୁଥିବା ସମସ୍ତ ଭିଡ଼ିଓ ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାଫଳରେ ତୁମେମାନେ ଦେଖିପାରିବ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ।